ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଟେଷ୍ଟି ଟ୍ରିଟ୍ର ଆଉ ଏକ ନୂଆ ଏପିସୋଡ଼ରେ। Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭାବୁଛନ୍ତି ରୋଷେଇ ଗୋଟେ କ'ଣ, କିନ୍ତୁ ୟା ଭିତରେ ବି ବହୁତ କିଛି ରହିଛି। ବହୁତ ଲୋକ ବହୁତ କିଛି ବନେଇଥାନ୍ତି। ତା ଭିତରୁ ଆମ ପାଖକୁ ବି ସେମିତି କିଛି ସ୍ପେଶାଲ ଗେଷ୍ଟ ଆସିଛନ୍ତି। ତ ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରିବା ଆମର ଏଇ ଶୋକୁ। ତ ଚାଲନ୍ତୁ, ତାଙ୍କୁ ଆଜି ଇନଭାଇଟ୍ କରିବା।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ତାହେଲେ ଆପଣ ଆଜି କ'ଣ ପ୍ରସ୍ତୁତ କରିକି ଦେଖେଇବେ?
ଆଜି ମୁଁ ଆମର ସେଇ କୋରାପୁଟର ଗୋଟେ ଟ୍ରେଡ଼ିସନାଲ୍ ଡିଶ୍ ବନେଇବି, ଯେଉଁଟାକି ଛୋଟ ଚୁନା ମାଛ। ଚୁନା ମାଛରେ ସେଟା ବନିବ, ଯେଉଁଟାକି ତାକୁ କୁହନ୍ତି ମାଛ ପୁଡୁକା।
ମାନେ କୋରାପୁଟର ବହୁତ କିଛି ଅଲଗା ଜିନିଷ ଥାଏ, ଯୋଉଟାକି ଏବେ ଯୋଉ ଶବ୍ଦଟା କହିଲେ ପୁଡୁକା।
ପୁଡୁକା ଆଉ ଭେରି ଟିପିକାଲ, ଯେଉଁଟାକି ଆପଣଙ୍କର କିଛି ମସଲା ମସଲି ୟୁଜ୍ ହେବନି। ମାଛଟାକୁ ଏକଦମ ଫ୍ରେଶ୍ ମାଛ, ସେଇ ମାଛରେ ଅଳ୍ପ ମସଲା, କିଛି ବି ମସଲା ନାହିଁ, ବିନା ମସଲା ବିନା ଅଏଲରେ ଏଇଟା ବନିବ।
ତାହେଲେ ଡେରି କରିବାନି ଆଉ ଆମର ପ୍ରୋସେସଟା ଷ୍ଟାର୍ଟ କରିବା।
ଆଜ୍ଞା।
ଆଚ୍ଛା, ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ନେଇଛନ୍ତି?
ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମର ଚୁନା ମାଛ, ସେଠି ଲାଗିବ ଦହି ଆଉ କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କିଛି ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ, କଟା ପିଆଜ ଆଉ କଟା ଟମାଟୋ ଆଉ ଟିକେ ଜିରା, ସ୍ୱାଦ ଅନୁସାରେ ଲୁଣ ଆପଣଙ୍କର।
ଲୁଣ ବିନା ତ କିଛି ବି ହେବନି। ତାହେଲେ ଆମେ ଏବେ ପ୍ରସ୍ତୁତ କରିବା।
ଲୁଣ ବିନା କିଛି ହେବନି। ଆଜ୍ଞା।
ଚାଲ, ପ୍ରଥମେ ମ୍ୟାଡ଼ାମ୍ କ'ଣ କରିବେ?
ପ୍ରଥମେ ମୁଁ ଏଇ ଯେଉଁ ମାଛଟାରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଦହି ପକେଇକି ତାକୁ କରିବି।
ମ୍ୟାରିନେଟ୍ କରିବେ। ଆଚ୍ଛା, ଠିକ୍ ଅଛି। ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି।
ଆଜ୍ଞା, ତା ପୂର୍ବରୁ ମୁଁ କଡ଼େଇଟା ଗରମ କରିଦିଏ।
ତାହେଲେ କରେଇ ତାତିବା ଭିତରେ ଆମର ମ୍ୟାରିନେସନଟା ଆପଣ କରିଦେବେ।
ଆଜ୍ଞା। ଚୁନା ମାଛ, ଚୁନା ମାଛରେ ମୁଁ ଦହି ପକେଇଲି।
ଆଚ୍ଛା, ଏଥିରେ କେତେ ଦହି ପକେଇବେ?
ମିନିମମ୍ 2-3 ଚାମଚ ଦହି ପଡ଼ିବ।
ଆଚ୍ଛା, ମାଛ ପୁଡୁକା।
ପୁଡୁକା।
ବଢ଼ିଆ ନାଁଟା ବି ବହୁତ ସୁନ୍ଦର ହେଇଛି ଆଉ।
କିଛିଟା କରି ପତ୍ତା।
ଠିକ୍ ଅଛି, ତାର ଗୋଟେ ବଢ଼ିଆ ସ୍ମେଲ୍ ଆସେ।
ଆଜ୍ଞା ହଁ, ଆଉ କିଛି କଟା ପିଆଜ, ଅଳ୍ପ ଟିକେ ରସୁଣ, ଆଉ ଟିକେ ଆମେ
ଆରେ, ଏଇଟା ଠୋଲା ବି କେତେ ବଢ଼ିଆ ବନେଇଛନ୍ତି ଆପଣ, ବଢ଼ିଆ ହେଇଛି।
ଏଇଟା ମୁଁ ବନେଇଛି।
ଆଚ୍ଛା, ବଢ଼ିଆ ହେଇଛି।
କିଛି ରସୁଣ, କଟା ରସୁଣ ଆଉ ଲୁଣ ମୁଁ ଅଲରେଡ଼ି ପକେଇ ଦେଇଥିଲି ତ।
ଆଚ୍ଛା, ଠିକ୍ ଅଛି।
ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କାର ଫ୍ଲେଭର ଟିକେ ଯାହାହେଲେ ବି ବହୁତ ବଢ଼ିଆ ଥାଏ।
ବାସ୍, ଏତିକି ଆମେ ପକେଇକି ଆମେ ତାକୁ ମ୍ୟାରିନେଟ୍ କରିଦେବା।
ଆଉ ଟିକେ ଦହି ବାସ୍। ଆଚ୍ଛା, ଆକୁ କେତେ ସମୟ ରଖିବେ?
ନା, ବହୁତ ସାଙ୍ଗେ ସାଙ୍ଗେ ଆପଣଙ୍କର 1 ମିନିଟ୍ 2 ମିନିଟ୍ ରଖିପାରିବେ, ରଖିଲେ ହେବ, କିନ୍ତୁ ଆମେ ଇମିଡ଼ିଏଟ୍ ପ୍ରିପେୟାର କରିବା।
ଇମିଡ଼ିଏଟ୍ ପ୍ରିପେୟାର କରିବା। ଚୁନା ମାଛ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତାପରେ ଏଇ ଯେଉଁ ପୁଡୁକା ଶବ୍ଦଟା ଶୁଣିକି ବି ଆହୁରି ଇଚ୍ଛା ହେଲାଣି ଖାଇବା ପାଇଁ।
ଆଜ୍ଞା।
ଆଉ ଟିକେ ପତ୍ର ପକେଇଲେ ଆଉ ଟିକେ ସ୍ମେଲ୍ ଆସିବ। ଠିକ୍ ଅଛି।
ଟମାଟୋ ପଡ଼ିବ।
ଆଚ୍ଛା, ଟମାଟୋ। ଆଚ୍ଛା, ଟମାଟୋର କ୍ୱାଣ୍ଟିଟି କେତେ କ'ଣ ଏଇଟା ନେଇଛନ୍ତି?
2ଟା ଟମାଟୋ ମୁଁ କାଟି।
2ଟା ଟମାଟୋ ଅଛି। ଆଉ ଏଇଟା ଟିକେ ଖଟା ହେଲେ ବି ଭଲ ଲାଗେ।
ଖଟା ହେଲେ ଏଇଟା ଆକ୍ଚୁଆଲି ଖଟା ହିଁ ଭଲ ଲାଗେ। ମୁଁ ଦହି ପକେଇଲି ଆଉ ପ୍ଲସ୍ ଟମାଟୋ ଖଟା ପ୍ଲସ୍ ଆମ୍ବୁଲ ବି ପଡ଼ିପାରିବ।
ଦହିର ଖଟା ପ୍ଲସ୍ ଟମାଟର ଖଟା। ଆଚ୍ଛା, ଆମ୍ବୁଲ ବି ପଡ଼ିବ, optional, ଆଚ୍ଛା।
ଆମ୍ବୁଲ ଯଦି ପକେଇବେ ତାର ଫ୍ଲେଭରଟା ଆଉ ଗୋଟେ ଅଲଗା ଟାଇପର।
ମାନେ ଆମ୍ବୁଲ ଯଦି ନଥିଲେ ଆମେ ସେଥିରେ ଦହି ଆଉ ଇଏରେ ବି ଆଡଜଷ୍ଟ କରିଦେବା।
ଦହି ଆଉ ଇଏ ଆଡଜଷ୍ଟ କରିଦେବା।
ଠିକ୍ ଅଛି।
ଏଇଟା ମୁଁ ଗୋଳେଇ ଦେଲି। ଜଷ୍ଟ ଗୋଟେ ମିନିଟ୍, କିଛି ରଖିବା ଦରକାର ନାହିଁ, ଯେହେତୁ ଏଇଟା ଫ୍ରେଶ୍ ମାଛଟା। ହଳଦୀ ଗୁଣ୍ଡ ଟିକେ ପକେଇଦେଲି।
ଆଚ୍ଛା, ବାସ୍।
ଆକୁ ଆମେ ଏଇଟା ନେଇ କଡ଼େଇରେ ଡାଇରେକ୍ଟ ପକେଇଦେବା।
ଆଚ୍ଛା, ତେଲ ଫେଲ କିଛି ପଡ଼ିବନି?
ନା, କିଛି ପଡ଼ିବନି ତେଲ।
ଗୋଟେ ନୂଆ ଟାଇପ୍ର ଡିଶ୍ ଦେଖିଲି, ଯେଉଁଟାକି ମାଛ ପୁଡୁକା।
ଆଉ ଟିକେ ପାଣି ପକେଇବା।
ଆଚ୍ଛା, ହଁ, ଏଇଟା ବି ପାଣି ପକେଇକି ଧୋଇଦେଲେ ଆମର ସବୁବେଳେ ଗୃହିଣୀମାନଙ୍କର ଗୋଟେ ଭଲ ଗୁଣ ଥାଏ ଯେ କିଛି ଜିନିଷକୁ ଆମେ ନଷ୍ଟ କରିନଥାଉ।
କରିବାନି, ଆଜ୍ଞା।
ତ ସେଇଟା ଗୋଟେ ଭଲ ଜିନିଷ ଥାଏ, କାହିଁକିନା ମସଲା ବି ଲାଗିଥାଏ ଆଉ ପକେଇଥାନ୍ତି ସେଇଟା ସବୁବେଳେ। ଆଚ୍ଛା ମ୍ୟାଡ଼ାମ୍, ସେଇଟା ସିମ୍ରେ ହେବ କି ଜୋର ଆଞ୍ଚରେ ହେବ?
ପ୍ରଥମେ ଟିକେ ଆମେ ହାଇ କରିବା।
ଆଚ୍ଛା, ପ୍ରଥମେ ଟିକେ ହାଇ କରିବା।
ଆଉ ତାକୁ ଆମେ ଘୋଡ଼େଇ ଦେବା।
କଭର କରିଦେବା। ତ ଏଇଟା କେତେ ସମୟ ଲାଗିବ?
ଏଇଟା ଆମକୁ ବେଶୀ ସମୟଟା ଲାଗେନି, ମାତ୍ର 10 ମିନିଟ୍ ଲାଗିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି ନା ଆଉ ବି କିଛି?
ବହୁତ ଭଲ ଲାଗେ, ମୁଁ ରୋଷେଇ ଭଲ ପାଏ। ମୋର ଗୋଟେ ହବି ଅଛି, ମୁଁ ଗୀତ ବି ଗାଏ।
ଆଚ୍ଛା, ଆରେ ଆପଣ ଗୀତ ଗାଆନ୍ତି, ତାହେଲେ ଗୀତ ବି ଗୋଟେ ଗାଇକିନା ଶୁଣେଇଦେବେ ଟିକେ। ଆଉ ଆମ ଦର୍ଶକମାନେ ରୋଷେଇ ସହିତ ଗୀତର ବି ଏନ୍ଜୟ କରିଦେବେ।
କିଚେନରେ କାମ କାମ କଲାବେଳେ ଦେଖନ୍ତୁ, ସବୁବେଳେ କାମରେ ବ୍ୟସ୍ତ ରହିଲା ବେଳକୁ ବି ବିରକ୍ତି ଲାଗେ। ତା ମଝିରେ ମୁଁ ଟିକେ ଟିକେ ଗୁଣୁଗୁଣେଇ ଗୁଣେଇ କାମ କଲେ ତାହେଲେ ମୋତେ କାମ ପ୍ରେସର ଆଉ ଜଣା ପଡ଼େନି, ସବୁ କାମ କରିଦିଏ।
ତାହେଲେ ନିହାତି ଭାବରେ ମୁଁ ଚାହିଁବି ଯେ ଗୋଟେ ତରକାରୀ ହେଲା ଭିତରେ ଆପଣଙ୍କ ତ ସବୁ ପ୍ରୋସେସ୍ ଅଲରେଡ଼ି ହେଇଛି, ତ ଗୀତ ଗୋଟେ ଛୋଟିଆଟେ ନିହାତି ଶୁଣିବେ।
ଆଜ୍ଞା, ମୁଁ ଗୋଟେ ଭଜନ, ଛୋଟ ଭଜନଟେ କହିବି ବୋଲିବି। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ବହୁତ ସୁନ୍ଦର ଗୀତ ବି ବଢ଼ିଆ ଗାଉଛନ୍ତି, ତା ସହିତ ରୋଷେଇ ବି କରୁଛନ୍ତି। ତାମାନେ ଭଗବାନ ଆପଣଙ୍କୁ ପୁରା କହିବି ଯଦି ପୁରା ପରିପୂର୍ଣ୍ଣ କରିଛନ୍ତି କହିବି। ଯାହା ଆପଣଙ୍କ ପାଖରେ ସ୍ୱର ମା ସରସ୍ୱତୀଙ୍କ ଦାନ ଅଛି, ଏପଟେ ଲକ୍ଷ୍ମୀ ଯଦି ରୋଷେଇ କଥା କହିବି ତାହେଲେ ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଏଇଟା ଗୋଳା ହେବ କି ନାହିଁ ମ୍ୟାଡ଼ାମ୍?
ହଁ, ଏ ମଝିରେ ଟିକେ ଆମେ ଇଏ କରିଦେବା, କାଳେ ଯଦି ଲାଗିଯିବ, କାହିଁକିନା ଦହି ପଡ଼ିଛି ତ, ତାକୁ ଅଳ୍ପ ଟିକେ ଆମେ ଇଏ କରିଦେବା। ଆକ୍ଚୁଆଲି ଏଇଟା ବହୁତ କମ୍ ସମୟରେ ହେଇଯିବ ଆଉ ଭେରି ହେଲ୍ଦି। କୌଣସି ସ୍ପାଇସେସ୍ ଆମର ମାନେ ମସଲା ଗୁଡ଼ିକ କିଛି ୟୁଜ୍ ହେଲାନି। ଓନ୍ଲି ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ପିଆଜ, ଟମାଟୋ ଆଉ ରସୁଣ, ଯେଉଁଟାକି ବୟସ୍କ ଲୋକମାନଙ୍କ ପାଇଁ ବିନା ଅଏଲ୍। ଇଭେନ୍ ଆଜିକାଲି ବି ହେଲ୍ଥ କନସିୟସ୍ ଆମେ ସବୁ ହେଇଗଲୁଣି, ବହୁତ ତେଲ ମସଲା ଖାଇବା ଭଲ ନୁହଁ। ସେ ଅନୁସାରେ ମୁଁ ପ୍ରିପେୟାର କରିଛି ଏଇଟା। ଆମ ସେପଟେ ବହୁତ ଇଏରେ କରନ୍ତି, ତ ଏମିତି ଟାଇପ୍ର ହାଇଜେନିକ୍ ଆଉ ବହୁତ ଇଏ ଆଉ କ'ଣ।
ତାହେଲେ ଦେଖିବା ଏବେ ହେଇଯିବଣି, ଦେଖନ୍ତୁ।
ଆଉ ଟିକେ ହେବ।
ବଢ଼ିଆ ମାନେ ଗୋଟେ ବାସ୍ନା ଆସିଲାଣି ମଷ୍ଟାର୍ଡ଼ର। ମୁଁ ତ ମ୍ୟାଡ଼ାମ୍ ପ୍ରେଷ୍ଟିଜ୍ର ଗ୍ୟାସ୍ ଷ୍ଟୋଭ୍ ବ୍ୟବହାର କରୁଛି। କାହିଁକି କରୁଛି, ଆପଣ କରୁଛନ୍ତି କି ନାହିଁ କହିବେନି, ଯଦି ବି କରୁନାହାନ୍ତି ନିହାତି କରିବେ। ତାର ବହୁତ କିଛି ଫିଚର୍ସ ରହିଛି, ଯେମିତିକି ବର୍ନର କଥା କହିବି, ପିତ୍ତଳର ଅଛି। ତାପରେ ତାକୁ ଆମେ ଉଠେଇ ପାରିବା ଆଉ ତା କଭର୍ ଯେଉଁ ଅଛି ତାକୁ ସଫା କରିପାରିବା ଆଉ ନିଟ୍ ଆଣ୍ଡ କ୍ଲିନ୍ ହେଇପାରିବ ଆଉ ବହୁତ ସୁନ୍ଦର, ଆଉ ଚାହିଁଲେ ଆମେ ଶୀଘ୍ର ରୋଷେଇ କରିପାରିବା। ଏଇଟା ହେଉଛି ପ୍ରେଷ୍ଟିଜ୍ର ପ୍ଲସ୍ ପଏଣ୍ଟ।
Plus point.
ନିହାତି ଭାବରେ ମୁଁ କହିବି ଆପଣ ୟୁଜ୍ କରନ୍ତୁ। ମୁଁ ତ କରୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ବି ପ୍ରେଷ୍ଟିଜ୍ର ବହୁତ ଫ୍ୟାନ୍। ସବୁଗୁଡ଼ା ଜିନିଷ ମୋର ପ୍ରେଷ୍ଟିଜ୍ ହିଁ ୟୁଜ୍। ଆଜି ପର୍ଯ୍ୟନ୍ତ ମୁଁ ସବୁ ପ୍ରେଷ୍ଟିଜ୍ ହିଁ ୟୁଜ୍ କରେ।
ତାହେଲେ ମ୍ୟାଡ଼ାମ୍ ଦେଖିଦେବା କେତେ ବାଟ ଗଲାଣି ଆପଣଙ୍କର ମାଛ ପୁଡୁକା। ମୋତେ ନାଁ ଶୁଣିକି ବହୁତ, ଆପଣ ଯେଉଁ ପତ୍ରର ଠୋଲାଟା ବନଉଥିଲେ ଟିକେ ବନେଇକି ଦେଖେଇଲେ।
ଏଇଟା ଆକ୍ଚୁଆଲି ଆମର ସେପଟେ ଟ୍ରେଡିସନାଲି ବନାନ୍ତି ସେମାନେ ପତ୍ର।
ଆପଣ ସେଇଥିରେ ପ୍ଲେଟିଂଟା କରିବେ ତାହେଲେ ପ୍ଲାନ୍
ନାଇଁ, ଏଠି ନାଇଁ, ମୁଁ ଖାଲି ଜଷ୍ଟ ଗୋଟେ ଦେଖେଇଦେବି। ଏଇଟା ତ ବଡ଼ଟାରେ ହବ। ମୁଁ ଗୋଟେ ଖାଲି ଜଷ୍ଟ ଦେଖେଇଦେଲି କି କେମିତି ସେମାନେ ବନାନ୍ତି। ଛୋଟ ଛୋଟ ଇଏ।
ଆଉ ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ବନଉଛନ୍ତି ଗୋଟେ ଠୋଲା, ଯୋଉଟାକି ପତ୍ରରେ। ଆଉ ବେସିକାଲି କହିବି ଯଦି ଆମେ ଜଙ୍ଗଲ ଏରିଆରେ ଏଭଳିଆ ଜିନିଷ ଆମେ ପ୍ଲେଟ୍ ୟୁଜ୍ ନ କରିକି ଏଭଳିଆ ପତ୍ର ବ୍ୟବହାର କରୁଛେ, ତ ଏଇଟା ଆମକୁ ବନେଇକି ଦେଖେଇଲେ।
ଦେଖନ୍ତୁ, ଆଜିକାଲି ଯେମିତି ହେଲାଣି ବାୟୋଡିଗ୍ରେଡେସନ୍, ଯୋଉଟାକି ଆମର ଇଏ ହେଇଯିବ, ନେଚର ପାଇଁ ଭଲ।
ଆମେ ଏବେ ସବୁ ପଛକୁ ଏବେ ଆମେ ସବୁ ପଛକୁ ଫେରୁଛୁ।
ଏଇଟା ଆମ ଦେହ ପାଇଁ ବହୁତ ଭଲ। ଏମିତି ଗୋଟେ ଛୋଟଟେ
ମୋ ହାତକୁ ଦେଇ ଦିଅନ୍ତୁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। Thank you. ତାହେଲେ ଦେଖନ୍ତୁ ଆପଣଙ୍କର ରେଡ଼ି ହେଇଯାଇଥିବଣି।
ଆଜ୍ଞା, ଅଲରେଡ଼ି ମୋର ହେଇଗଲାଣି। ହେଇଗଲା। ଏଥିରେ ଆମେ ପୁଣି ଏଟାକୁ ଇଏ କରିବା, ଆଉ ଗୋଟେ ଛୋଟ ପେନ୍ଟେ ନେବା।
ଆଚ୍ଛା, ପେନ୍ ଏବେ ବସେଇଲେ କ'ଣ ପାଇଁ?
ସେଇଠି ମୁଁ ଅଳ୍ପ ତେଲ ଆଉ ଫୁଟଣ ଫୁଟଣ ପକେଇକି ତାକୁ ସେଇଟାକୁ ମୁଁ ଇଏ କରିବି, ଗାର୍ନିସିଂ କରିବି।
ଠିକ୍ ଅଛି, କରନ୍ତୁ।
ଭେରି ଇଜି ପ୍ରୋସେସ୍ ଏଇଟା, ବହୁତ ଜଲ୍ଦି କ୍ୱିକଲି ହେବ।
ହଁ, ଚଟପଟ ଆମକୁ ଖାଇବାର ଥିବ ଯଦି ଏଇଭଳିଆ କିଛି ବି ରେସିପି ବନେଇକି ଖାଇବା କଥା।
ବହୁତ ଶୀଘ୍ର, ବହୁତ ଶୀଘ୍ର।
ମାଛ ଖାଇବାକୁ ଇଚ୍ଛା ହେଉଛି ତ ଏମିତି ଫଟାଫଟ ହେଇଯିବ।
ଫଟାଫଟ।
ଏଇଟା ବଡ଼ ମାଛରେ ହେଇପାରିବ କି ନାହିଁ?
ନା, ବଡ଼ ମାଛ ଆକ୍ଚୁଆଲି ଆମର ଏପଟେ ସବୁ ବନାନ୍ତି, ଯେହେତୁ ଆପଣଙ୍କର ଭୁବନେଶ୍ୱର ଟାଇପ୍ ଇଏ ଟାଇପ୍ରେ ବଡ଼ ମାଛ ଯେଉଁ ହଳଦୀ ପାଣି କହନ୍ତି, ସ୍ପେଶିଆଲି ଇଲିଶି ମାଛକୁ ବନା ହୁଏ, କିନ୍ତୁ ସେଠି ସୋରିଷ ବଟା ଦିଆ ହୁଏ। ଏଠି କିଛି ନା ସୋରିଷ ବଟା ନା ଇଏ କିଛି ଦିଆ ହୁଏନି। ଯେହେତୁ ଛୋଟ ଛୋଟ ମାଛ, ତାହେଲେ ଇଜିଲି ଏଇଟା ହେଇଯାଏ।
ତାର ସ୍ମେଲ୍ ବି ରହେନି। ବଡ଼ ମାଛ ଯଦି ଏମିତି କରିବା, ତାହେଲେ ଟିକେ ସ୍ମେଲ୍ ରହିବ, କିନ୍ତୁ ଏଇଟା ସ୍ମେଲ୍
ଟିକେ ଆଇଁଷିଣିଆ ଲାଗିବ, ତାକୁ ଏନହାନ୍ସ କରିବା ପାଇଁ ପୁଣି ଆଉ କିଛି ୟୁଜ୍ କରିବାକୁ ପଡ଼ିବ।
ଆଉ କିଛି ୟୁଜ୍ କରିବାକୁ ପଡ଼ିବ। ଆଜ୍ଞା, ଗୋଟେ ବେଶୀ ତେଲ ପକେଇବାନି ଆମେ। ଖାଲି ମୁଁ ଗୋଟେ ସ୍ପୁନ୍ ତେଲ।
କେତେ? ଗୋଟେ ସ୍ପୁନ୍ ତେଲ ଦେଇଛନ୍ତି।
ଗୋଟେ ସ୍ପୁନ୍ ତେଲ ଦେବି।
ସୋରିଷ ତେଲ ଦେଇଛନ୍ତି।
ଆଜ୍ଞା, ସୋରିଷ ତେଲ, କିନ୍ତୁ ସୋରିଷ ତେଲର ଫ୍ଲେଭରଟା ମାଛ ମାଂସ କରିଲେ ସୋରିଷ ତେଲଟା ସୋରିଷ ତେଲଟା ମଷ୍ଟର୍ଡ ବହୁତ ଭଲ, ତାର ଫ୍ଲେଭରଟା ଏକଦମ ବଦଳେଇ ଦିଏ।
ମାଛ, non-veg ରେ ଆମେ basically mustard oil use ମୁଁ ହେଲ୍ପ କରିଦେଉଛି, ଦିଅନ୍ତୁ।
ସୋରିଷ ତେଲ ଯଦି ଫୁଟିଗଲା, ଆମେ କିଛି ଲଙ୍କା ପକେଇବା, କଞ୍ଚା ଲଙ୍କା କାଟିକି ରଖିଛି ମୁଁ। ଆଉ କିଛି କଟା ରସୁଣ।
ଆଚ୍ଛା, ରସୁଣ ଛୁଙ୍କ ତାହେଲେ ହେଉଛି।
ହଁ।
ଆର ଗୋଟେ ଅଲଗା ସ୍ମେଲ୍ ଆସିବ।
ଆଜ୍ଞା। କିଛି କରିପତ୍ତା।
ଆଚ୍ଛା, ଆମର କଞ୍ଚାରେ ବି କରିପତ୍ତା ପଡ଼ିଥିଲା? ଏଥିରେ ବି ପଡ଼ିଥିଲା।
ଆଜ୍ଞା, କଞ୍ଚାରେ ବି ପଡ଼ିଲା ଆଉ ଇଏରେ ବି ପଡ଼ିବ।
ମାନେ ଭୃସଙ୍ଗ ପତ୍ର ଦୁଇଥର ଆମେ ୟୁଜ୍ କରିଛେ।
ଦୁଇଥର ୟୁଜ୍ କଲେ, ହଁ।
ଗୋଟେ ମ୍ୟାରିନେଟ୍ ସମୟରେ ୟୁଜ୍ କରିଥିଲେ ଆଉ ଏବେ ଛୁଙ୍କ କଲା ବେଳକୁ।
ଆଜ୍ଞା, ଟିକେ ସିମ୍ କରିଦେବା। ଅଳ୍ପ ଜିରା।
ତ ମ୍ୟାଡ଼ାମ୍, ଆପଣ ଏଠି ଗୋଟେ ଜିନିଷ କଲେ, ମୁଁ ନୋଟିସ୍ କରିଛି, ଆପଣ ତେଲ ପକେଇଲେ, ତାପରେ କଞ୍ଚା ଲଙ୍କା ଦେଲେ, ତାପରେ ରସୁଣ ଦେଇକି ତାପରେ ଜିରା ଦେଲେ।
ହଁ, କାହିଁକିନା ରସୁଣ ଟିକେ ହବାକୁ ଟାଇମ୍, ଯଦି ପଞ୍ଚ ଫୁଟଣଟା ପୋଡ଼ିଯିବ।
ଏଇଟା ଗୋଟେ ଟ୍ରିକ୍।
ହଁ, ଟ୍ରିକ୍। ରସୁଣଟା ପୋଡ଼ିଯିବ, ଏ ସରି, ଫୁଟଣଟା ପୋଡ଼ିଯିବ, ସେଥିପାଇଁ ମୁଁ ରସୁଣଟା ଆଗ ପକେଇଲି, ତାପରେ ପରେ ଫୁଟଣ ପକେଇଲି।
ତ ଏଇଟା ବି ନିହାତି ଭାବରେ ଆମର ଦର୍ଶକମାନେ ଜାଣିବା ଦରକାର, ଯଦି ରସୁଣ ଛୁଙ୍କ କରୁଛନ୍ତି ତାହେଲେ ଏଭଳିଆ କିଛି ଟ୍ରିକ୍କୁ ଫଲୋ କରିବା ଦରକାର।
ଏଇଟା ପଞ୍ଚ ଫୁଟଣ।
ଆଚ୍ଛା, ପଞ୍ଚ ଫୁଟଣ ବି ପଡ଼ିଲା।
ଆଜ୍ଞା। ଆଉ ଟିକେ ହେଙ୍ଗୁ ପଡ଼ିବ ଶେଷରେ। ହେଙ୍ଗୁଟା ଆକ୍ଚୁଆଲି କାହିଁ ପକା ହେଉଛି? ହଜମ କରିଦେବ।
ଆଚ୍ଛା, ତାର ଗୋଟେ ବି ଭଲ ଆଚାରୀ ସ୍ମେଲ୍ ବି ଆସେ।
Flavor ବି ରହେ। ସ୍ମେଲଟାକୁ ବି ମାରିଦେବ, ଯେଉଁ ମାଛର ସ୍ମେଲ୍। ଏଟା ହାଇ କରିବା। ଆମର ହେଇଗଲା। ଆମେ ଏଇଟାକୁ ଇମିଡ଼ିଏଟ୍ ଏଟାରେ ପକେଇବା। ଏ ପେନ୍ ବାହାର କରିଦେଲି ମୁଁ, ଏ ପେନ୍ ପୁଣି ବସେଇଦେଲି, ଏଇଟା ମୁଁ ବାହାର କଲି। ଏଇଥିରେ ଆମର ଏ ପଞ୍ଚଫୁଟଣଟା ପକେଇ ତାର ଫ୍ଲେଭରଟାକୁ ବନ୍ଦ କରିବା ପାଇଁ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା।
ଯେମିତିକି ତାର
ତାର ଫ୍ଲେଭରଟା ଯେମିତି ବାହାରିବ ଆସିବନି, ପୁରା ମାଛ ମାଛ ଭିତରେ, ତା ଭିତରେ ରହିଯିବ, ଷ୍ଟକ୍ ହେଇକି।
ଆସିବନି, ଭିତରେ ରହିଯିବ। ତାମାନେ। ଖେଳେଇଯିବ।
ଆଜ୍ଞା, ଏବେ ଆମେ ୟାକୁ ସର୍ଭ କରିବା। ମାଛ ପୁଡୁକା।
ତ ଏବେ ପ୍ରସ୍ତୁତ ହେଇଯାଇଛି ଇତିଶ୍ରୀ ମ୍ୟାଡ଼ାମଙ୍କର ମାଛ ପୁଡୁକା। ନାଁଟା ବି ବହୁତ ୟୁନିକ୍ ଲାଗୁଛି ଆଉ ଟେଷ୍ଟ କରିକି ମୁଁ କହିବି, ଆଉ ତାପରେ ଆପଣମାନଙ୍କୁ ନିହାତି ଭାବରେ କହିବି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ରେସିପି ବନେଇକି ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ ଏମିତି ନିହାତି ଭାବରେ ଆଶା କରିବି ଦର୍ଶକମାନଙ୍କୁ ବି ଏଇଭଳିଆ ପ୍ରସ୍ତୁତ କରିବେ, ଏଇଭଳିଆ ରେସିପି ବହୁତ ଟେଷ୍ଟି ହେଇଛି। ଇତିଶ୍ରୀ ମ୍ୟାଡ଼ାମ୍ ତ ବହୁତ ସୁନ୍ଦର ମାଛ ପୁଡୁକା ବନେଇକି ଦେଖେଇଲେ। ତ ଏବେ ନେଇଯିବା ଆମେ ଗୋଟିଏ break. Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ବ୍ରେକ୍ ପରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଟେଷ୍ଟି ଟ୍ରିଟ୍କୁ, co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ୟା ପୂର୍ବରୁ ଆପଣ ଦେଖିଥିଲେ ଇତିଶ୍ରୀ ମ୍ୟାଡ଼ାମ୍ ଗୋଟେ ମାଛ ପୁଡୁକା ବନେଇଥିଲେ ଆଉ ବହୁତ ସୁନ୍ଦର ହେଇଥିଲା। ତାପରେ ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହେଇଛନ୍ତି, ତ ଚାଲନ୍ତୁ ଦେଖିବା ଆମ ପାଇଁ ସେ କ'ଣ ନେଇକି ଆସିଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆପଣଙ୍କୁ।
ଆଚ୍ଛା, ଆପଣଙ୍କୁ ଆମ ଶୋକୁ welcome. ଆଚ୍ଛା ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ତାହେଲେ ଆଜି ଆପଣ କ'ଣ ପ୍ରସ୍ତୁତ କରିକି ଦେଖେଇବେ?
ଆଜି ମୁଁ ପମ୍ପକିନ୍ ସିଡ୍ରେ କୋଫ୍ତା ବନେଇକି କରିବି।
ଆଚ୍ଛା, ପମ୍ପକିନ୍ ସିଡ୍ରେ।
ହଁ।
ବଢ଼ିଆ ଜିନିଷଟେ କହୁଛନ୍ତି। ତାହେଲେ ପମ୍ପକିନ୍ ସିଡ୍ର କୋଫ୍ତା ବନେଇବା ପାଇଁ ଆମର ଇନଗ୍ରିଡ଼ିଏଣ୍ଟସ୍ କ'ଣ ନେଇଛନ୍ତି?
ମୁଁ ପ୍ରଥମେ ନେଇଛି ପମ୍ପକିନ୍ ସିଡ୍, ତାକୁ ଟିକେ ଅଳ୍ପ ଭିଜେଇ ଦେଇଛି ରାତି, ମାନେ ଅଧଘଣ୍ଟା ଆଗରୁ ଟିକେ ଭିଜେଇ ଦେଇଛି। ଆଉ ତା ପାଇଁ ଦରକାର ହେଉଛି ଆମର ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଲୁଣ, ଜିରା, ଧନିଆ ପତ୍ର, ହଳଦୀ, ଆଉ କିଛି ପରିମାଣରେ କାଜୁ ବଟା ଦେବା, କସୁରୀ ମେଥି, ଆଉ ଅଳ୍ପ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତେଲ ଅଳ୍ପ ଦରକାର ଛାଣିବା ପାଇଁ, ରିଫାଇନ୍ ତେଲଟା।
ଠିକ୍ ଅଛି, ତାହେଲେ ଏବେ ପ୍ରସ୍ତୁତ କରିବା, ଆଉ ଡେରି କରିବାନି।
ନିଶ୍ଚୟ। ଏଇଠି ଗ୍ୟାସଟା ଅନ୍ କରିବା। ଏଇଟା ଏବେ ଆମେ ଅଳ୍ପ ତେଲ ଦେବା। ତେଲଟା ଗରମ ହେଲା ପରେ ଆମେ ଅଳ୍ପ କସୁରୀ ମେଥି ତା ଦେହରେ ଦେଇଦେବା।
ଠିକ୍ ଅଛି, ଆପଣଙ୍କୁ ମୁଁ ହେଲ୍ପ କରିଦେଉଛି, ଆପଣ କହିବେ।
ତେଲରେ କସୁରୀ ମେଥିଟା ଦେବା ପୂର୍ବରୁ ତାକୁ ଟିକେ ଏମିତି ହାତରେ କ୍ରସ୍ କରିଦେଲେ ତାର ସ୍ମେଲଟା ଭଲ ଆସେ।
କ୍ରସ୍ କରିଦେବା, ହାତରେ କ୍ରସ୍ କରିଦେଲେ ସ୍ମେଲଟା ଆସିବ।
ଏଇଟା ଦେଖନ୍ତୁ, ତେଲଟା ଗରମ ହେଇଗଲା, ଏଇଟା ଦେଇଦେଲି ମୁଁ
ଜିରା।
ଏଇଟା ଏବେ ଜିରାଟା, ଜିରା ଆଉ କସୁରୀ ମେଥି ଦେଇଦେବା ଯୋଗୁଁ ବହୁତ ସୁନ୍ଦର ବାସ୍ନା ଆସିଲା। ଏବେ ଆମେ ତା ଭିତରେ ଦେଇଦେବା ପିଆଜଟା।
ପମ୍ପକିନ୍ ସିଡ୍ସକୁ ଜେନେରାଲି ମିଠାରେ ବି ବ୍ୟବହାର କରାଯାଇଥାଏ ସବୁବେଳେ। ଆପଣ ଦେଖିଥିବେ, ବୁନ୍ଦି ଲଡୁରେ ବ୍ୟବହାର ହେଇଥାଏ, ଅନ୍ୟାନ୍ୟ ଭଲ ଭଲ ମିଠା ମାନଙ୍କୁ ବି ବ୍ୟବହାର କରିଥାନ୍ତି। ତ ଏବେ କ'ଣ ପକେଇବା?
ଏବେ ଆମେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ଆମେ ବାଟିବା।
ମୁଁ ତ ବ୍ୟବହାର କରୁଛି ପ୍ରେଷ୍ଟିଜର ଗ୍ରାଇଣ୍ଡର, ଆପଣ ବ୍ୟବହାର କରୁଛନ୍ତି କି ନାହିଁ?
ହଁ, ମୁଁ ବି ବ୍ୟବହାର କରୁଛି ପ୍ରେଷ୍ଟିଜ୍।
କାହିଁକି ନା ବହୁତ ବଢ଼ିଆ ଏଥିରେ ହେଇଥାଏ ସବୁବେଳେ, ବହୁତ ଜଲ୍ଦି ଫାଇନଲି। ଦେଖନ୍ତୁ ଆପଣ, ଗୋଟେ ଥର ଗ୍ରାଇଣ୍ଡିଙ୍ଗ କଲାବେଳେ ରେଡ଼ି ହେଇଯାଉଛି। ତ ଆମର ଏବେ ଅଲମୋଷ୍ଟ ମସଲା ରେଡ଼ି ହେଇଗଲା।
ଏବେ ଆମେ ଆ ଦେହରେ ପମ୍ପକିନ୍ ସିଡ଼ଟା ଏଇଟା ଟିକେ କାଠୁଆ କରି ବାଟିବା, ଯେହେତୁ ଏଇଟା ତାର କୋପ୍ତା ଛାଣିବା ନା।
ଯେମିତିକି ଆମର ବରା ଟାଇପ୍ର ହେଇପାରିବ, ଯେମିତିକି ସାଇଜ୍ ଭଲସେ ବାହାରି ପାରିବ, ଯେମିତିକି ଗୋଟେ ଆଚ୍ଛା, ସଲ୍ଟ ଦେବା।
ଟାଇପର। ଆ ଦେହରେ ଟିକେ ସଲ୍ଟ ଦେଇଦେବା। ଏଇଟାକୁ ଏଥର ବାଟିଦେବା।
ଆଚ୍ଛା, ତାହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ହଁ।
ତ ଏବେ ଆମର ଇଏ ବି ରେଡ଼ି ହେଇଗଲା, ତାର ପେଷ୍ଟ ବି।
ପେଷ୍ଟଟା ରେଡ଼ି ହେଇଗଲା।
ଭଲ ଲାଗିଲା ନିହାତି ଭାବରେ। ମୁଁ କହିବି ଯେ ଆମ ଦର୍ଶକମାନଙ୍କୁ ବି ବଢ଼ିଆ ଲାଗିବ। ଏବେ ଆପଣ କ'ଣ କରିବେ ତାକୁ?
ୟାକୁ ମୁଁ ଛୋଟ ଛୋଟ ଗୋଲ କରିକି ଏପଟ ସାଇଡ଼୍ ବରା ଛାଣିବି। ଏପଟେ ମୁଁ ମସଲାଟା କଷୁଛି, ଅଦା ରସୁଣ ପେଷ୍ଟଟା ଦେଇଦେଲି, ପିଆଜ ଦେଲି। ଏଇ ପିଆଜ ଅଦା ରସୁଣ ଭଜା ହେଲା ଭିତରେ ଏପଟେ ଆମେ ଆଉ ଗୋଟେ ଛୋଟ ପ୍ୟାନ୍ରେ ତେଲ ଦେବା।
ତାହେଲେ ମୁଁ
ଏପଟେ ଆମେ ରିଫାଇନ୍ ତେଲ ଦେବା।
ତାହେଲେ ୟାପରେ କ'ଣ କରିବେ?
ଏପଟେ ଦେଖନ୍ତୁ, ପିଆଜ ଟମାଟୋ ଭାଜି ଦେଲିନି। ଏଟାକୁ ଆମେ ଟିକେ ସିମ୍ କରିଦେବା।
ଆଚ୍ଛା, ଏବେ ଆଉ କ'ଣ ଦରକାର?
ତେଲଟା ଗରମ ହେଲେ ଆମେ ବରାଟା ଛାଣିବା।
ତ ଏବେ ଆପଣଙ୍କୁ ହଳଦୀ ଗୁଣ୍ଡ ଦରକାର।
ଆଉ ଗୋଟେ ଏଇଠି ଟିକେ ହଳଦୀ ଦେଇଦେବା।
ହଳଦୀ ଗୁଣ୍ଡ ଅଧ ଚାମଚ ଦେଲେ।
ହଁ, ଅଳ୍ପ ଲୁଣ ଟିକେ ଦେବା।
ଆଚ୍ଛା, ଲୁଣ ସ୍ୱାଦ ଅନୁସାରେ ଦେବା ଆଉ।
ସ୍ୱାଦ ଅନୁସାରେ, ଯେହେତୁ ବଟାରେ ଟିକେ ଲୁଣ ଦେଇଛି। ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ଏବେ ଲଙ୍କାଗୁଣ୍ଡ? ଲଙ୍କା ଗୁଣ୍ଡ କେମିତି ଦେବା ଯେ ରାଗ ଯେତିକି ଖାଇବ?
ହଁ, ରାଗ ଯେତିକି ଦେଖିବେ, ତା ସ୍ୱାଦ ଅନୁସାରେ ଟିକେ ମସଲା ଗୁଣ୍ଡ ଦେଇଦେବା।
ଆଚ୍ଛା, ଟିକେ ମସଲା
ଏଇ ଯେଉଁ କାଜୁ ଆମେ ବାଟିକି ରଖିଥିଲେ, କାଜୁ ପେଷ୍ଟଟା।
ଆଚ୍ଛା, କାଜୁ ପେଷ୍ଟଟା ଦେଇଦେବେ। ସେ ଖାଇପାରିବ।
ଖାଇପାରିବ। ଏପଟେ ସିମ୍ କରିଦେଲି। ଏବେ ଏଇ ତାର କୋପ୍ତା ମାନେ ବନେଇବା ବରା ଗୁଡ଼ାକ।
ତାହେଲେ ଏବେ ବରା ଛଣା ହେଉଛି।
ଆ ଦେହରେ ସ୍ଲାଇଟ୍ ଲୁଣ ପକେଇ ଦେଇଛି। ଆକୁ ଏମିତି ଗୋଲ ଗୋଲ କରି
ଆଚ୍ଛା, ୟାକୁ ଆମେ ଏମିତି ତ ପିଆଜ ଫିଆଜ ପକେଇକି ବି ବରା କଲା ଭଳିଆ କରିକି ଖାଇପାରିବା?
କରିପାରିବେ, କରିପାରିବେ।
ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଇଭିନିଂ ସମୟରେ ଯଦି ସ୍ନାକ୍ସ ଭଳିଆ ବି ନେଇପାରିବା।
ଗ୍ରେଭିଟା କରିଦେଲେ କ'ଣ କି ଆମେ ରୁଟି ସହିତ ବି ଖାଇପାରିବା।
ଆଚ୍ଛା, ଆଚ୍ଛା।
ଆଉ ସନ୍ଧ୍ୟାବେଳେ ଏଇଟା ସ୍ନାକ୍ସ ଆଇଟମ୍ କରିକି ଖାଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ସିମ୍ରେ ହେବ ନା ଯୋଉ ହାଇ ଫ୍ଲେମ୍ରେ?
ଏଇଟା ସିମ୍ରେ ହେବ।
ଆଚ୍ଛା, ତ ବୋଧେ ହେଇଗଲାଣି, ଆପଣ କାଢୁଛନ୍ତି।
ଏଥର ହେଇଗଲାଣି। ଦେଖନ୍ତୁ, କୋପ୍ତା ଗୁଡ଼ାକ ହେଇଗଲାଣି, ବାହାର କରିଦେବା ଏବେ।
ଜୟଶ୍ରୀ ମ୍ୟାଡ଼ାମ୍ ପୁରା ଫାଷ୍ଟ ଅଛନ୍ତି, ଯେମିତିକି ସବୁଥିରେ ଫାଷ୍ଟ, ମୁଁ କହିବି ଏଥିରେ ବି ଫାଷ୍ଟ। ଡବଲ, ଏପଟେ ଗୋଟେ କଡ଼େଇ, ଏପଟେ ଗୋଟେ କଡ଼େଇ ବସିଛି ଆଉ ଚାଲିଛି ଆଉ।
ଏପଟେ ମସଲାର ବାସ୍ନାଟା ବି ହେଲାଣି। ଦେଖନ୍ତୁ, ତେଲଟା ଛାଡ଼ିଯିବ ମାନେ ଠିକ୍ ହେଇଗଲାଣି, ହେଇ ଆସିଲାଣି। ଏଥର ଆମେ ପାଣି ଦେବା। ଟିକେ ଗରମ ହେଇଗଲା ମାନେ ସେଇ କୋପ୍ତା ଗୁଡ଼ାକ ତା ଭିତରେ ଦେଇଦେବା।
ଆଚ୍ଛା, କୋପ୍ତା ଗୁଡ଼ାକ ପଡ଼ିକି ଫୁଟିବ ନା ବାସ୍ ଆମର?
ଗୋଟେ ଥର ଫୁଟିଗଲା ପରେ ସେ ବନ୍ଦ ଏବେ ଫୁଟିଗଲାଣି, ଟିକେ ଏଗୁଡ଼ାକ ଦେଇଦେବା।
ଆଚ୍ଛା, ଗୋଟେ ଫୁଟଣରେ ଆମେ ତାକୁ ବନ୍ଦ କରିବାର ଅଛି। ତ ବହୁତ ମାନେ ସହଜରେ ଆଉ ବଢ଼ିଆ ଭାବରେ ବଢ଼ିଆ ଗୋଟେ ମାନେ ଡିସ୍ ହେଇଗଲା।
Shortcut। ଜେନେରାଲି ଏଟାକୁ ଡ୍ରାଏ ଫ୍ରୁଟ୍ସ ହିସାବରେ ଏବେ ସବୁ ଖାଉଛନ୍ତି। ମୁଁ ତାକୁ କରି ବନେଇଲି।
ହଁ, ମୁଁ ତ ଜେନେରାଲି ଆମେ ଗ୍ରେଭିରେ ୟୁଜ୍ କରୁ କିମ୍ବା ଯଦି କହିବି ମୁଁ ସୁଇଟ୍ସରେ ଆମେ ଖାଇଛୁ, କିନ୍ତୁ ମୁଁ ଏବେ କରି କେବେ ବି ଏମିତି ବନେଇକି ଖାଆନ୍ତି ମୁଁ ଜାଣିବି ନଥିଲି, ଯେଉଁଟାକି ଆପଣଙ୍କଠୁ ହିଁ ଶିଖିଲି। ଆଉ ମୁଁ ଭାବୁଛି ଦର୍ଶକମାନେ ବି ନିହାତି ଭାବରେ ଆପଣଙ୍କଠୁ ହିଁ ଶିଖିବେ।
ଫୁଟି ଆସିଲାଣି ଏବେ।
ତାହେଲେ ବର୍ତ୍ତମାନ ରେଡ଼ି ହେଇଗଲା ବୋଧେ।
ହୁଁ, ପ୍ରାୟ
ପମ୍ପକିନ୍ ସିଡ୍ସ, ଧନିଆ ପତ୍ରର ତ ନିହାତି ଦରକାର ଟିକେ, ତାର ବାସ୍ନା ଅଲଗା ଥାଏ। ଧନିଆ ପତ୍ର ଟିକେ ପକେଇ ଦିଅନ୍ତୁ ଉପରେ।
ଏଟା ଟିକେ ଧନିଆ ପତ୍ର ପକେଇଲି ପରେ। ଦେଖନ୍ତୁ ମ୍ୟାଡ଼ାମ୍, ପମ୍ପକିନ୍ ସିଡ଼୍ର କୋଫ୍ତା ହେଇଗଲା। ଆପଣଙ୍କୁ କେମିତି ଲାଗିବ କେଜାଣି, ମୋ ହଜବେଣ୍ଡକୁ ତ ଏଇଟା ବହୁତ ପସନ୍ଦ। ଦେଖନ୍ତୁ, ଟେଷ୍ଟ କରିକି ଦେଖନ୍ତୁ।
ତାହେଲେ ଜୟଶ୍ରୀ ମ୍ୟାଡ଼ାମଙ୍କର ପମ୍ପକିନ୍ର କୋଫ୍ତା କରି ବଢ଼ିଆ ଦେଖାଯାଉଛି, ଗୋଟେ ଅଲଗା ଟାଇପ୍ର। ଏଇଟା ଗରମ ଗରମ ଖାଇଲେ ଭଲ ଲାଗିବ, ରୁଟି ସହିତ ବି ଖାଇପାରିବା, ଭାତ ସହିତ ବି।
ରୁଟି ସହିତ,
ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ମୋତେ ଲାଗିଲା ଯେ ମାଛ ମଞ୍ଜି ବରାର ତରକାରୀ ଯେମିତି କଲେ ସେଇଭଳିଆ ଲାଗୁଛି ପୁରା। ଟିକେ ବି ଫିଲ୍ ହେଉନି ଯେ ଏଇଟା ଆପଣ ପମ୍ପକିନ୍ ସିଡ୍ରେ ବନେଇଛନ୍ତି। Thank you. ଆଉ
ଆପଣଙ୍କୁ ବି ଧନ୍ୟବାଦ ମୋତେ ଡାକିଥିବା ଯୋଗୁଁ, ଆଉ ମୁଁ ଏଇ ସୁନ୍ଦର ରେସିପିଟା ଆପଣଙ୍କୁ ପ୍ରେଜେଣ୍ଟ କରିଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନା ନା ନା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଦେଖିଲେ ଜୟଶ୍ରୀ ମ୍ୟାଡ଼ାମଙ୍କର ପମ୍ପକିନ୍ ସିଡ୍ସ କୋଫ୍ତା କରି, ବହୁତ ହି ଭଲ ଲାଗିଲା ମୋତେ ତ, ଆଉ ନିହାତି ଭାବରେ ଆପଣମାନଙ୍କୁ ବି ରେସିପିଟି ଭଲ ଲାଗିଥିବ। ଏବେ ସମୟ ହେଇଯାଇଛି ଏ ପ୍ରୋଗ୍ରାମଟିକୁ ଏଇଠିକୁ ରଖିବା ପାଇଁ। Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार।